ମୋର୍ ନାଁ କିଶୋରୀ ନାୟକ। ଆମେ କୁରେବଗାର ବାସିନ୍ଦା। ଆମର୍ ଗେଟ୍ ବନ୍ଦ କରବାର୍ ମାନେ ଆମର୍ ଆସ୍ ଯେନ୍ ପାଇପ୍ ଲାଇନ୍ ଯାଇଛେ ଆମର୍ ନାଲା ଭିତରେ, ସେଟା ବାର ବାର ଫାଟୁଛି। ବାର ବାର ଆମେ ବେଦାନ୍ତ ବାଲାକେ କହି କହି ଥକି ଗଲୁନ, ପ୍ରଶାସନକେ ବି କହିଲୁନ, କେତେ ଥର ଲିଖିତ ଆକାରରେ ଦେଲୁନ, ସେ କେହି ଆଉ ନି ଶୁଣବାର୍। ଦେଖୁନ୍, ଆସ୍ ଗାଡ଼ି କେତେ ଓଭରଲୋଡ଼ ଯାଉଛି ବାଟେ, ଆମର୍ ଛୁଆ ପିଲା ଆମେ ଯେନ୍ ଯାଉଛୁଁ, ସେଟା ବି ଆଦେ ଦେହେଥି ପଡ଼ୁଛେ ଆରୁ ଆଖି ବି ଆମର୍ ଡିଫେକ୍ଟ ହଉଛେ। ଆମର୍ ଗାଁର 80% ଲୋକ୍ କିଡ଼ନୀ ଫେଲ୍, ଜାଣିଲ କି, ଇ ଧୂଆଁ ଖାଇ ଖାଇ। ତାର୍ ପରେ ହଉଛେ ଏ ଆଖି କେତେ ଲୋକର ଅପରେସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଏଖେନ୍ ବି ରିପୋର୍ଟ ଥିବା, ଜାଣିଲେ କି ନି? ଆଖି ଆମର ବହୁତ ଲୋକର ଆଖି ଖରାପ ହଉଛେ ଇ ଆସ୍ ଧୁଇଁଆ ହେଇ ହେଇ। ତାରପରେ ଯେନ୍ ଗ୍ୟାସ୍ ଆଉଛେ, ଆମର୍ ଚାଷ୍ ବାରି ହେବାର୍ ନି, ଚାଷ୍ ବାରି ବି ନି ହେବାର୍ ଆଉ କିଛି କ୍ଷତିପୂରଣ ବି ନି ଦେବାର୍। ଯେନ୍ ଟିକେ ଟିକେ ଜମିନ୍ ବଚିଛେ, ସେଟା ବି ଆମେ ଆଉ ଖାଇ ନି ପାରବାର୍। ଆର୍ ନାଲାଥି ଯେନ୍ ପାଏନ୍ ଟିକେ ଟିକେ ଯାଉଛେ, ଆମେ ଚାଷ୍ କରି କରି ଆମେ ସେ ନାଲାର ପାଏନ୍ ଆମେ ଟିକେ ଢୁଡ଼ା କରୁଁ, ଆର୍ ସେ ଯେନ୍ ପାଏନ୍ ଟିକେ ବାହାରେ ସେଟା ପିଉଁ, ଆର୍ ସେନେ ଚାଷ୍ କରୁଁ, ଆମେ ଖାଉଁ ପିଉଁ, ଆରୁ ସେନେ ଜମିନେ ଆମେ କାମ୍ କରୁଁ। ସେଟା ବି ଆଉ ତାର୍ ମାନେ ନାଲାଟା ଏତେ ତାର୍ ମାନେ ଇଏ କରିଦେଇଛେ, ଆଉ ବିଷାକ୍ତ ପାଏନ୍ ସବୁ ତାର୍ ସେ ନାଲାଥି ଆଉଛେ। ମାଛ୍ ମାନେ ବି ଯେନ୍ ଅଛେ, ସେ ମାଛ୍ ବି ମରି ଯାଉଛନ୍। ବେଲେ ଆମେ ଲୋକ୍ କାଣା ନି ହଉଥୁଁ, ଗାଏ ବଲଦ୍ କାଣା ନି ହଉଥିବେ କହ? ମୁହଁ ମନ୍କେ ଘା ହେଇଯାଉଛେ, ଗୋଡ଼ ମନ୍କେ ଘା ହେଇଯାଉଛେ। ଆମେ ଲୋକ୍ ମାନେ ଭାଲ୍ ଘରେ କିଛି ସେଫ୍ଟି ହେଇଗଲା ରହୁଛନ୍, ଗାଏ ବଲଦକେ ତ ଆମେ ନି ପାରୁଁ। ସେଟା ଗୁଟେ ଗଲା। ଆଉ ତାର୍ପରେ ଚାକିରି ଦେବି କହିକିନା ବାର ବାର ସେ ଧୂଆଁ ବୁଲଉଛେ। କେତେ ଲୋକକେ ଦେଇଛେ, କିଛି ଲୋକକେ, ଆର୍ ବାକି କାହାକେ ବି ନି ଦେଇ ସେ ନୌକରି ଚାକିରି। ଆମର୍ ଗାଁ ତ ଯେତେ ଜଙ୍ଗଲ ଜମିନ୍ ଯେତେ ଥିଲା, ସବୁ କାଟି କାଟି ତାର୍ ମାନେ ଆସ୍ ଦେଇଛି, ପାହାଡ଼ ପୁରା ବନେଇ ଦେଇଛେ। ସେଟା ଆମେ ସେ ଜଙ୍ଗଲ ଜମିନ୍ଟା କାଣା ତ ଆମେ ନି ଦେଇ। ଜମିନ୍ଟା ଆମର୍ନୁ ଠଗିକଲା ନେଲା, ଇଟା ଦେବି, ସେଟା ଦେବି, ଇଟା କରେଇଦେବି କେଲା, କିନ୍ତୁ ଗୁଟେ ବି ନି ଦେଇ। ଆଉ ଜଙ୍ଗଲ ଜମିନ୍ କାଟିକଲା ଯେନ୍ ଆସ୍କୁ ଦେଇଛେ, ସେଟା ଆମେ ଯଦି କାଟିଦେମୁ କାଠ ଖଣି ହେଲେ ଫରେଷ୍ଟ ବାଲା ଆଇବା, ଆମକେ ନେଇଯିବା। ଆଉ ହେଟା କମ୍ପାନୀ ବାଲାକେ, ଫରେଷ୍ଟ ବାଲାକେ ନେଇ ଦିସେ। ସେଟା ସେ ଆଦେ ଯାହା ଯାହା କାଟଲେ ବି ସେ ଫରେଷ୍ଟ ବାଲା ଲେଖେ ତାଙ୍କ ଲେଖେ ଠିକ୍।
ନଉଛେ କହ।
ଆଉ ନେଇଯାଉଛି ବେଲେ ଆମେ କହେମୁ କାହାକେ, କାହା ଠାନ୍କେ ଯିମୁ, ଆମେ କାଣା କର୍ମୁ? ଗଭର୍ଣ୍ଣମେଣ୍ଟ କହିଦଉ, ସେ ମନ୍ତ୍ରୀ, MLA, ମନ୍ତ୍ରୀ କିଏ ତୁମର ମୁଖ୍ୟମନ୍ତ୍ରୀ ଯିଏ ବି ହଉ, ଇ କଥା କେହି ନି ଶୁଣବାର୍। ଆମର କାଣା ହେଲା ନି ଶୁଣବାର୍, ଆମେ ଜାନି ନି ପାରୁ, ଜାଣିଲେ କି ନି? ଆଉ ଯାକର ଆଉ ଇ ଗଲା ଥର ବି ଆମେ କେତେ ଜାନୁଆରୀ 12 ଆଦେ 8 ତାରିଖ ଆମେ ଗୋଟେ ଷ୍ଟ୍ରାଇକ୍ଟେ ବି କରିଥିଲୁ ଯେ ସେ ଷ୍ଟ୍ରାଇକ୍ଟେ ବି ଆମେ 11ଟା ମାଙ୍ଗ କରିଥିଲୁ, ଗୋଟେ ମାଙ୍ଗ ବି ସେ ପୂରଣ ନି କରି ଏସେନ୍ ଯାକର। ବେଲେ ଆମେ ଆଉ କାଣା କର୍ମୁ? ବେଲେ କମ୍ପାନୀ ବାଲା ଡାଇରେକ୍ଟ କହି ନି ପାରବା ଯେ ତୁମେ ମର କି ତୁମକେ ମାରବି କହିକିଲା, ତାର୍ ମାନେ ସେ ସେନ୍ତା କରୁଛି, ଜାଣିଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।